ବରଗଡ଼ ଜିଲ୍ଲା ଗାଇସିଲେଟ୍ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଏବେ ଆଉ କାହାକୁ ଅଜଣା। ଗରିବ ନିରୀହ ହେଉ କି ଭିନ୍ନକ୍ଷମ ଲୋକଙ୍କୁ ହେଉ, ସବୁବେଳେ ସାହାଯ୍ୟ କରିଆସୁଛି, ଯାହାକୁ ନେଇ ଏହି ଟ୍ରଷ୍ଟ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଆଜି ଏମିତି ନିରୀହ ଝରଣା ମେହେରକୁ ସାହାଯ୍ୟର ହାତ ବଢ଼ାଇଛି ସୋହେଲା ବ୍ଲକ ଲୁହୁରାଚଟି ଗ୍ରାମର ଝରଣା ମେହେର। ତାଙ୍କ ପରିବାର କହିଲେ, ତାଙ୍କୁ କୁନି କୁନି ଦୁଇ ପିଲା, ତାଙ୍କ ସ୍ୱାମୀ ଗତ 2021 କୋଭିଡ ଆକ୍ରାନ୍ତରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିଲେ, ଯାହାକି ପରିବାରର ବୋଝ ଝରଣାଙ୍କ ମୁଣ୍ଡରେ ପଡ଼ିଲା।
ତମେ କେନ ଆସିଛ?
ସାର୍ ନମସ୍କାର, ମୁଇଁ ଝରଣା ମେହେର ଲୁହୁରାଚଟିନୁ ଆସିଛୁଁ। ମୋ ଗାଁଟା ଲୁହୁରାଚଟି, ପୋଷ୍ଟ ଅଫିସ୍ ମର୍କିପାଲି ଆଉ ଥାନା ଆଉ ବ୍ଲକଟା ସୋହେଲା ଆସେ।
ତମେ କାହିଁ ଥିଲେ ଆସିଛ?
ସାର୍, ଦୁଇ ଛୁଆ ସେଥିଲାଗି ଆଉ ଏଇଟା ସେଥିରେ ଲାଗି ଏଠାନେ କିନି ଆମର ସେଠାନୁ କିନି ସାର୍ଟେ ନମ୍ବର ଦେଇଛନ୍, ଏଠାନର ଏଡ୍ରେସଟା ସେଥିଲିଙ୍ଗର ଏଠାନେ ଭଲ ହଉଛନ୍ ବୋଲିକରି ଆଉ ପଠେଇଛନ୍।
ତାଙ୍କର ଅସୁବିଧା କାଣା କାଣା ହଉଛି?
ସାର୍, କିନି ବ୍ଲଡ଼ ଲାଗୁଛି। ଏ ଛୁଆକେ ତ ଗନ୍ତିରେ ନାଇନ କେତେ ବ୍ଲଡ଼ ଲାଗିଛି ବଡ଼ ଛୁଆକେ, ଆଉ ଏ ଛୁଆକେ କମ୍ ଲାଗିଛି, ଲେକିନ୍ ବ୍ଲଡ଼ ଇନଫେକ୍ସନଟା ବହୁତ ଅଛି ଛୋଟ ଛୁଆକେ।
ଆପଣଙ୍କୁ କିଏ କହିଲେ ଆସିଛନ୍ କି?
ସାର୍, କିନି କୀର୍ତ୍ତନ ଦାସ ବୋଲିକରି କହେସନ୍, ସେ ଗାଁ ନାଁ ସମୀର ଦିବ୍ୟାଙ୍ଗ ସଂଘ ଶାଖାରେ ସେମାନେ ମୋତେ କିନି ସବୁ ଆଇବାର ଯିବାର ପଇସା ସେମାନେ ଦେଇଛନ୍, ଡୋନେଟ୍ କରିଛନ୍ ଆଉ ଏଠାନର ଆଡ୍ରେସ୍ ସେମାନେ ହିଁ ଦେଇଛନ୍। ଆଉ ମୁଁ ଏତେ ସାର୍ ସେମାନଙ୍କୁ ଧନ୍ୟବାଦ ଦଉଛେଁ ଯେ କିନି ସେମାନେ ମୋର ସହାୟତା କଲେ। ଯାହା ଗୋଟେ ମା'ଟେ ଏନ୍ତା ଏନ୍ତା କେସ୍ ଅଛି, ଯୋଡ଼ି ଛୁଆ ଟ୍ରିଟମେଣ୍ଟ କରୁଛେ ବୋଲି, ଇହାଦେ ତାର୍ ବାପା ବି ନାଇନ ସାର୍। ମୋତେ ଏନ୍ତା ସାହାଯ୍ୟ କରୁନ୍, ଭଗବାନ ସେମାନଙ୍କୁ କିନି ଏନି ଟାଇମ୍ କିନି ଏନ୍ତା କାମନା। ସାର୍, ମୋତେ କିନି ଦୁଇ ଛୁଆକେ ତ କିନି ତା ବାପା ନାଇନ ଯେନ୍ତା, ଆଉ କିନି ଆବାସ ଯୋଜନା ଯେନ୍ 15 15 1600 ଟଙ୍କା ମିଲୁଥିଲା, ସେଟା ଏବେ ନାଇଁ ମିଲବାର୍। ଫେବୃଆରୀ ମାସ ନୁ ନୁହେଁ ପଡ଼ିଥାଏ ଛୁଆମାନେ ବୋଇଲେ ନା କିନି ଏଇଟା କିନି ମୁଇଁ କଲ୍ କରିଥିଲି, ସମୀର ଦିବ୍ୟାଙ୍ଗ ଶାଖା ଘରକୁ କଲ୍ କରିଥିଲି ଯେ ସେମାନେ ମୋତେ କିନି ପଇସା ଡୋନେଟ୍ କରିଛନ୍ ଯିବାର ଆଇବାର ଛୁଆମାନଙ୍କ ଖର୍ଚ୍ଚା ମେଡ଼ିସିନ ପତ୍ରର ଏ ସେଥିଲାଗି ସେମାନେ ଯେନ୍ ଦେଖା ହଉଛି କରିଥାଉ ଯେ କିନି ବାକି ଲୋକେ ମୋର୍ ମୋତେ ଯେନ୍ତା ସହାୟତା କରୁଛନ୍ ଆଉ ଲୋକେ ବି ସହାୟତା କରୁନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ।
ଦୁଇ ପିଲା ସିକଲ ସେଲ୍ ବିମାରୀରେ ପୀଡ଼ିତ ଏବଂ ବାରମ୍ବାର ରକ୍ତ ଭରିବାକୁ ପଡ଼ୁଛି। ପରିବାରରେ ରୋଜଗାର ଶୂନ, ସବୁବେଳେ ସାହାଯ୍ୟରେ ଅପେକ୍ଷାରେ ରହିଥାନ୍ତି ଝରଣା ମେହେର। ଏମିତିରେ କୌଣସି ପ୍ରକାରରେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କ ପରିଚୟ ପାଇ ତାଙ୍କ ସହ ଯୋଗାଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କୀର୍ତ୍ତନ ଦାସ, ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଓଡ଼ିଶାର ପ୍ରତିଷ୍ଠାତା। ଆମେ କିଛି ଦିନ ତଲେ ଆମେ ବିଭିନ୍ନ ନ୍ୟୁଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ମୁଁ ଦେଖିଥିଲି। ତାପରେ ସୋହେଲା ପାଖେ ଗୋଟେ ଲୁହୁରା ଚଟି ଗାଁ ଅଛି, ସେନର୍ ଝରଣା ମେହେର ବୋଲି ଗୋଟେ ଅସହାୟ ଝିଅଟେ ଅଛି, ତାର ଦୁଇଟା ପୁଅ। ସେ କେନୁ ମୋର ଫୋନ୍ ନମ୍ବର କଲେକ୍ସନ୍ କରିକିରି ମୋତେ ଫୋନ୍ କଲା। ତାପରେ ମୁଁ କହିଲି, ମୋର ଫୋନ୍ ନମ୍ବର ତୁମେ କେନୁ ପାଇଲ ବୋଇଲି। ସେ କହିଲା, ସାର୍, ମୁଇଁ ଗୋଟେ ମିଡ଼ିଆ ବାଲା ମୋତେ ଦେଲା, ଆଉ ସାର୍, ମୋର ଦୁଇଟା ପିଲା ସିକଲିନ୍ ପେସେଣ୍ଟ, ମୁଇଁ ଖର୍ଚ୍ଚା କରି କରି ନଜାନ୍ଦ ହେଇଗଲିନ, ମାସକ ଥରେ ବୁର୍ଲା ଯିବାର୍କେ ପଡ଼ୁଛେ। ଆଉ ମୁଇଁ ବୋଇଲି, ଆମର ସେନ ଆମର ଜଣେ ବଡ଼ ସମାଜସେବୀ ହେନ ଆମର ମନ୍ତ୍ରୀ ସୁଶାନ୍ତ ସିଂ। ବୋଇଲେ, ଆମର ମନ୍ତ୍ରୀ ପାଖକେ ଯାଇଥିଲ କିନି? ମୁଇଁ ତାକେ ପଚରାଲି। ମାନେ ଯାଇଥିଲି ସାର୍, ସେ ବି ବହୁତ ପ୍ରକାର ମୋତେ ସାହାଯ୍ୟ କଲେ, ଆଉ ସିକଲିନ୍ ପେସେଣ୍ଟକେ ଯେତେ ପଇସା ହେଲେ ବି ତ ସାର୍ ପୁରେନି ବୋଲି ସେ କହିଲା। ତାପରେ ମୁଁ କହିଲି, ଠିକ୍ ଅଛେ, ତୁମେ ମନୁ କାଣା ଚାହୁଁଛ? ସେ ବୋଇଲା, ସାର୍, ମୋତେ ଟଙ୍କା 10,000 ଟଙ୍କା ଏମର୍ଜେନ୍ସି ଦରକାର ଅଛେ, ମୋତେ ସାର୍ ପଠେଇଦେଲେ ଭଲ ହେତା ବୋଇଲା। ମୁଇଁ ତାଇ ବୋଇଲି, ଦେଖ ମା, ପଇସା ଦେବାରଟା ଗୋଟେ ବଡ଼ କଥା ନେଇ ସେ, ମୁଇଁ ତୁମର ଦୁଇ ଛୁଆର ଟ୍ରିଟମେଣ୍ଟ ଆୟୁର୍ବେଦ ପଦ୍ଧତିରେ ଓଡ଼ିଆରେ ଟ୍ରିଟମେଣ୍ଟ ହେଉଛେ, ବଲାଙ୍ଗୀର ମେଡ଼ିକାଲକେ ମୁଇଁ ତୁମକୁ ଆୟୁର୍ବେଦିକ ମେଡ଼ିକାଲକେ ପଠଉଛେ। କାରଣ ସେନ ବହୁତ ଛୁଆ ଆମର ଅଞ୍ଚଳର ବି ମୁଁ ଦେଖିଛେଁ, 6 ମାସ ମେଡ଼ିସିନ ଖାଇଲା ପରେ ସେମାନଙ୍କୁ ବ୍ଲଡ଼ ନି ଲାଗବାର୍, ଭଲ ହେଇଯାଉଛନ୍। ତାପରେ ସେ କହିଲା, ମୁଇଁ ଗାଡ଼ି ଭଡ଼ାକେ ପଇସା ନାଇଁନ। ମୁଁ ଗାଡ଼ି ଭଡ଼ା ବି ବ୍ୟବସ୍ଥା କରାଯିବା ତୁମର, ଆଉ ସେନ ମେଡ଼ିସିନର ବି ସବୁ ବ୍ୟବସ୍ଥା କରାଯିବା, ଆଉ ତୁମେ ପଠ ବୋଲି। ଆଜି 25 ତାରିଖ ସେ ଗାଡ଼ି ଭଡ଼ା କରିକିରି ନିଜେ ଛୁଆମାନଙ୍କୁ ନେଲେ, ଆଉ ସେନୁ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ସବୁ ପ୍ରକାର ତାଙ୍କୁ ଗାଡ଼ି ଭଡ଼ା ସହିତ ମେଡ଼ିସିନ ପତ୍ର ଖର୍ଚ୍ଚ ଦେଲା। ଆଉ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଓଡ଼ିଶାରେ ପ୍ରାୟ ଜାଣିଛନ୍, ବହୁତ ଜାଗାରେ ତାର୍ କାମ କରୁଛେ। ଆଗାମୀ ଦିନରେ ମଧ୍ୟ କର୍ବା। 5 ବରଷ ହେଲା ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ତାର୍ କାମ କରୁଛେ, ଆଗ୍କେ ବି କର୍ବା। ଭଗବାନଙ୍କର ଆଶୀର୍ବାଦ ସବୁବେଲେ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ପଖେ ଥାଉ।
ଆଜି ଶ୍ରୀ କୀର୍ତ୍ତନ ଦାସ ଝରଣା ମେହେରଙ୍କୁ ଏକ ଚାରିଚକିଆ ଗାଡ଼ି ସହ ଏକ ଆୟୁର୍ବେଦିକ ଚିକିତ୍ସକଙ୍କ ପାଖକୁ ପଠାଇଛନ୍ତି, ଯାହାକି ପିଲାମାନଙ୍କୁ ଚିକିତ୍ସା ଆୟୁର୍ବେଦିକ ପଦ୍ଧତିରେ ହେବ ଏବଂ ସୁସ୍ଥ ହୋଇପାରିବ, ସେ ନେଇ ଚେଷ୍ଟା ଚଳାଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।